ହତ୍ୟା ଅଭିଯୁକ୍ତକୁ ଛଡ଼ାଇ ନେଉଛନ୍ତି ସମର୍ଥକ। ପୋଲିସକୁ ଠେଲି ମାଡ଼ିଗଲେ ଶହ ଶହ ଯୁବକ। ଥାନା ଭିତରେ ପଶିଗଲେ କର୍ମୀମାନେ। ପୋଲିସକୁ ବିଲକୁଲ ବି ଭୟ ନାହିଁ। ପୋଲିସ ଥାଉ, ଆମର କ'ଣ କରିବ ଆମେ ଦେଖିବୁ, ସେ ଆମର କିଛି ବି କରିପାରିବ ନାହିଁ। ଏମିତି କହି ଥାନା ଭିତରକୁ ଧସେଇ ପଶିଗଲେ ଯୁବକମାନେ। ହତ୍ୟା ଅଭିଯୁକ୍ତକୁ ପୋଲିସ ହାତରୁ ଛଡ଼ାଇ ଆଣିବାକୁ କଲେ ଉଦ୍ୟମ। ଥାନା ଭିତରେ ପୋଲିସ କର୍ମଚାରୀମାନଙ୍କ ସହ ଧସ୍ତାଧସ୍ତି ମଧ୍ୟ କଲେ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଏବେ ଖାଲି ଉଠୁଛି ପଡୁଛି। ନିର୍ବାଚନୀ ହିଂସାରେ ନାକେଦମ କଲାଣି ଗଞ୍ଜାମ। ଅତି ଭୟଙ୍କର ପରିସ୍ଥିତି ଏବେ ଦେଖାଦେଲାଣି। ପୋଲିସକୁ ବି ଖାତିର କରୁନାହାନ୍ତି କେହି। ପୋଲିସକୁ ମାଡ଼ ମାରୁଛନ୍ତି, ଥାନାରେ ଧସେଇ ପଶୁଛନ୍ତି, ଯେମିତି ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଟିକେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। କୋଦଳା ଥାନା ପୋଲିସ ହତ୍ୟା ଅଭିଯୁକ୍ତ ବିକ୍ରମ ପରିଡ଼ାକୁ ଥାନାକୁ ଆଣୁଛି, ଆଉ ତାପରେ କିଛି ଏମିତି ପରିସ୍ଥିତି ସୃଷ୍ଟି ହୋଇଗଲା। ଭିଡିଓରେ ଦେଖିବାକୁ ମିଳିଛି କି ଥାନା ଭିତରେ ହଠାତ୍ କିଛି ଯୁବକ ପଶିଯାଉଛନ୍ତି। ଏହାପରେ ହତ୍ୟା ଅଭିଯୁକ୍ତକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି ଯୁବକମାନେ। ଫଳରେ ପୋଲିସ ଏବଂ ଯୁବକମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସକୁ ମାଡ଼ ମାରିଥିଲେ ଯୁବକମାନେ, ଯାହାପରେ ପୋଲିସ ବିକ୍ରମ ପରିଡ଼ାକୁ ହାଜତ ଭିତରେ ପୁରାଇ ଗେଟ୍ ଦେଇଦେଇଥିଲା। ଏନେଇ ପୋଲିସ 35 ଜଣଙ୍କ ନାମରେ ମାମଲା ରୁଜୁ କରିବା ସହ 9 ଜଣଙ୍କୁ ଗିରଫ କରିଛି। ଏଭଳି କିଛି ଦୃଶ୍ୟ ଥାନାର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ସୂଚନା ମୁତାବିକ, 2023 ମସିହାରେ ଦୀପୁ ପାତ୍ରଙ୍କୁ ଅପହରଣ କରି ହତ୍ୟା କରାଗଲା। ଏହି ଘଟଣାରେ କିଛି ଅଭିଯୁକ୍ତ ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପରିଡ଼ା ଫେରାର ହୋଇଯାଇଥିଲା। କିନ୍ତୁ ନିର୍ବାଚନ ସମୟରେ ଧରାପଡ଼ିଗଲା ବିକ୍ରମ, ଯାହାପରେ ପୋଲିସ ଗିରଫ କରି କୋଦଳା ଥାନାକୁ ଆଣୁଥିବା ବେଳେ କିଛି ଯୁବକ ବାଇକ୍ରେ ଆସି ବିକ୍ରମକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲେ। ଫଳରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଏଥିରେ 10 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଖଲିକୋଟରୁ ସୁଶୀଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।